ଫାଇନାଲି ଆମେ ବାରେଣୀ ସ୍ନାନ କରିବାକୁ ଯାଉଛୁ। ସାନ ହଉ, ମୁଁ ଆଉ ଝୁଅ ସ୍ନାନ କରିବୁ। କୁନୁ ତାଙ୍କର ଉପରେ ଠିଆ ହେଇକି ଜିନିଷ ଜଗିବେ, କାହିଁକିନା ଏଠି ପ୍ରବଳ ଭିଡ଼ ହୁଏ।
ସାନ ବୋଉ ଏବେ ସାଡ଼ା ଦାନ୍ତ କାଠି ଭାଙ୍ଗୁଛନ୍ତି ଦାନ୍ତ ଘଷିବା ପାଇଁ। ବାପ ଝିଅ ଆଗରେ ଚାଲିଛନ୍ତି। ବନ୍ଧ ଉପରେ ଯାଉଛୁ ଆମେ, ସାନ ବୋଉ, ଝିଅ, ବାପା। ମାମା, ତମେ କୁଆଡ଼େ ଯାଉଛ?
ନଈରେ ଗାଧେଇବି।
ନଈରେ ଗାଧେଇବ ଆଜି? ହଁ, କେତେ ଖୁସି! ନିଦରୁ ଗୋଟେ ପିଲା ଉଠିକି ଆଇଛି।
ଫାଇନାଲି ଆମେ ବାରେଣୀ ସ୍ନାନ କରିବାକୁ ଯାଉଛୁ। ସାନ ହଉ, ମୁଁ ଆଉ ଝୁଅ ସ୍ନାନ କରିବୁ। କୁନୁ ତାଙ୍କର ଉପରେ ଠିଆ ହେଇକି ଜିନିଷ ଜଗିବେ, କାହିଁକିନା ଏଠି ପ୍ରବଳ ଭିଡ଼ ହୁଏ। ଆଉ ଆପଣମାନଙ୍କୁ ମୁଁ ବି ଆଗକୁ ଦେଖେଇବି କେତେ ଭିଡ଼ ହେଇଛି। ଆମେ ତ ବନ୍ଧ ଉପରେ ଏବେ ଠିଆ ହେଇଥିଲୁ, ଏବେ ତଳକୁ ଆଇଲୁ, ଗାଧେଇବାକୁ ଯାଉଛୁ ନଈ। ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି ବନ୍ଧ ଉପରେ, ଦେଖନ୍ତୁ। ଫାଇନାଲି ଗାଧୁଆ ପାଧୁଆ ସରିଯାଇଛି, ଏବେ ଯାଉଛୁ। ତାଙ୍କର ନିୟମ ଅଛି ଯେ ଅରୁଆ ଚାଉଳ ବିରି ଦାନ କରିବାର। ଏବେ ଆମେ ଅରୁଆ ଚାଉଳ ବିରି ଦାନ କରିବୁ। ଫାଇନାଲି ଚାଉଳ ବଣ୍ଟା ସରିଯାଇଛି। ଏବେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ପଛରେ। ଏପଟ ହେଉଛି ଗାଧୁଆ ତୁଠ, ପୁରୁଷ ଓ ମହିଳା ଗାଧାନ୍ତି ସବୁ ସମସ୍ତେ। ଆଉ ମୁଁ ପଛ କ୍ୟାମେରା କରି ଦେଖାଉଛି, ଆପଣମାନେ ଦେଖିପାରୁଥିବେ କି ଲୋକ କେଉଁ ସଂଖ୍ୟାରେ ଆଉଛନ୍ତି। ଦେଖନ୍ତୁ ଲୋକ କେଉଁ ସଂଖ୍ୟାରେ ଆଉଛନ୍ତି, ଯେତିକି ଆଉଛନ୍ତି ସେତିକି ଯାଉଛନ୍ତି। ବହୁତ ଭିଡ଼ ହେଇଛି ଏଠି। ଏଇଟା ତ ଆମର ପଡ଼ିଆ ମଝିର ଜାଗା, ଆପଣମାନେ ଦେଖିପାରିବେ ଠାକୁର ମନ୍ଦିର ପାଖକୁ ଗଲେ କେତେ ଭିଡ଼ ହେଇଛି। ଆଉ ଗାଧେଇ ପାଧେଇ ଗଲି, ଖୁଡ଼ି କୁନୁ ଆସୁଛନ୍ତି। ଫାଇନାଲି ଆମେ ଯାଉଛୁ ଏବେ ଭୋଗ କିଣିବାକୁ। ଭୋଗ ଏଠି ଟିକେ ଦୂରରେ ମିଳେ, ଯାଉଛୁ ଚାଲି ଚାଲି ଯାଉଛୁ ଭୋଗ କିଣିବାକୁ। କୁନୁ ବୋହି ବୋହି ଦେହ କଣ ହେଲାଣି କୁନୁଙ୍କର।
ଖୁଡ଼ି ଯାଇଛନ୍ତି ଏବେ ଦୀପ ପାଇଁ, ଭୋଗ କିଣା ସରିଯାଇଛି। ଏଇଟା ହେଉଛି ଠାକୁର ମନ୍ଦିର, ଦେଖନ୍ତୁ।
ମନ୍ଦିର ଭିତରକୁ ମୁଁ ପ୍ରବେଶ କରୁଛି ଏବେ। ଠାକୁର ଦର୍ଶନ ପାଇଁ ବହୁତ ଭିଡ଼ ଅଛି। ଫାଇନାଲି ସାଙ୍ଗମାନେ, ଏବେ ଦର୍ଶନ ସାରିକି ଘରକୁ ଫେରୁଛୁ। କୁନୁ ଯେଉଁ ବ୍ୟାଗଟା ଧରିଛନ୍ତି, ସେ ବ୍ୟାଗରେ ସବୁ ଓଦା ଜିନିଷ ଅଛି, ସେଥିପାଇଁ କୁନୁ ପୁରା କୁନୁ ସକାଳୁ ସକାଳୁ ପିଉସୀ ଇଟିଲି କରିଦେଇଛନ୍ତି। ସକାଳୁ ସକାଳୁ ତରକାରୀ ବି। ଛୋଟବେଳେ ଖାଲି ଦୁଷ୍ଟ ହୁଏ, ଖାଲି କହିବ ମୁଁ ଥଣ୍ଡା ପିଇବି, ଏ ଥଣ୍ଡା ପିଏ। ଏ ଥଣ୍ଡା ଦିନେ ପିଇଲେ ମୋ ମୁଣ୍ଡ ଖରାପ କରିଦେଲେ ପୁରା ଦି ଭାଇ। ଇଏ ଏଡ଼ିକି ହେଇଥିଲା, ବଜାରକୁ ନେଇଗଲେ ମୋତେ ବୁଲେଇ ବୁଲେଇ ଥଣ୍ଡା ପିଇଲେ।
ମୋ ମୁଣ୍ଡ ପୁରା ଖରାପ ହେଇଗଲା।
ଖା ବାଇଗଣ, ତୁ ଖା। ସେ ଖାଇଦେବେନି। ଇଏ ମୋ ମୋବାଇଲ ତୁ ଖାଉନୁ। ଆରେ ଆମେ ମୋ ଫୋନ କରିବେ, ମୋ ପୁଅ କତିକି ମୋ ମୋବାଇଲ
ସକାଳୁ ସକାଳୁ ଠାକୁର ଦର୍ଶନ ସାରିକି ଆସି ଇଟିଲି ବୁଟ ଆଳୁ ତରକାରୀ ଖାଉଛୁ।
କେମିତି ହେଇଛି?
ତରକାରୀ ତ ଯେମିତି ବାସୁଛି, ପେଟ ପୁରିଯିବ, ଖାଇବା କିଛି ଦରକାର ପଡୁନି।
ଖାଉଛ କାହିଁ, ରଖିଦିଅ। ଭଲ ହେଇଛି ତ?
ପିଇସା ଯାଇଥିଲେ ବଜାର, ମାଛ ଗୋଟେ ବୋଧେ 2 କିଲିଆ କି 2.5 କିଲିଆ ମାଛ ଆଣିକି ଆଇଛନ୍ତି। ତା ମୁଣ୍ଡଟା ଦେଖ କେଡ଼େ ବଟା ହେଇଛି, ଫାଳେ ମୁଣ୍ଡ କେଡ଼େ ବଡ଼ ଦେଖାଯାଉଛି। ମାନେ ଗୋଟିକିଆ ଥିଲେ କେଉଁ ରେଟ୍ରେ ହେଇଥାନ୍ତା ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ଶୋଇ ପଡ଼ିଥିଲି, ମୋ ମୁଣ୍ଡ ଜୋରରେ ବିନ୍ଧୁଥିଲା ସକାଳୁ ସକାଳୁ ନଈରେ ଗାଧେଇକି। ଆଉ ସାନ ଆମର ବସି ଯାଇଛନ୍ତି ମାଛ ଭାଜିବାକୁ। ଆଉ ଗେଲି ତାଙ୍କର ବୁଲୁଛନ୍ତି ସେଠି ଇଏ ହେଇକି। ଆଉ ଏଠି କୁନୁ ତାଙ୍କର ଅଦା ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଗୋଟେ ଆମର ନୂଆ ଭାଉଜ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗେ ପରିଚୟ ହେଲା। ଆଉ ମୋ ପିଇସି ତାଙ୍କୁ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଆଉ ଭାଇ ପୁଅ ଝିଅମାନେ କୁଆଡ଼େ ବୁଲୁଛନ୍ତି ମୁଁ ଜାଣିନି।
ଏବେ ମାଛ ପାଇଁ ପିଆଜ ଭଜା ହେଉଛି। ପିଆଜ ହେଇଗଲେ ମସଲା ପଡ଼ିବ। ସବୁ ରେଡ଼ି ହେଇ ଥୁଆ ହେଇଛି। ଏପଟେ ନାନା ଆମର ସାଧା ଆଇଟମ୍ ଚାଲିଛି। କ'ଣ କରୁଛନ୍ତି? ପାମ୍ପଡ଼ ଛଣା ହେଉଛି ଏପଟେ। ପାମ୍ପଡ଼ ହବ, ପୋଟଳ ଭଜା ହବ, ଖଟା ହବ। କହୁଛ ଗେଲି? ଆଁ? କ'ଣ କହିବି? ଟିସୁମ ଦେବି? ଡିସୁମ ତମେ ଡିସୁମ ଦେଇଦେଲ। ବାପ ଝିଅ ଏଇଠି ବଇଛନ୍ତି, କିଛି ଜାଣିନାହାନ୍ତି ଯେମିତି ବଇଛନ୍ତି। ପିଆଜ ହେଇଯାଇଛି, ମସଲା ପଡ଼ିବ। ଏବେ ମସଲା କଷା ହେଉଛି, ଟମାଟୋ ପଡ଼ିଯାଇଛି। ଏପଟେ ପୋଟଳ ଭଜା ଚାଲିଛି।
ହଳଦୀ ପକେଇବୁ ନା?
ନାଇଁ।
ପକେଇବୁ।
ମସଲା କଷା ହେଇଯାଇଛି, ପାଣି ଦିଆହେଇଯାଇଛି, ଫୁଟିଲେ ମାଛ ପଡ଼ିବ। ଆଉ ଭଜା ହେଇଯାଇଛି, ତାପରେ ଖଟା ହବ। ଖଟା ପ୍ରିପାରେସନ୍ ଚାଲିଛି। ରୋଷେଇ ସବୁ ସରିଯାଇଛି, ଖାଲି ଖଟା ଅଛି।
ଯେତେବେଳେ ଟମାଟର କାଟିବୁ, ଗୋଲ କାଟିବୁ ହେଲା।
ଏବେ ମାଛ ତରକାରୀ ରେଡ଼ି ହେଇଯାଇଛି, ଗରମ ମସଲା ପକେଇକି ରଖିଲି। ଖଟା ଖଟା।
ଆକୁ ପିଲାମାନେ ଏଠି ଆମର ଚିଲର ପାର୍ଟି ସବୁ ବଇଛନ୍ତି ଖାଇବା ପାଇଁ। ଆମ ଚିଲର ପାର୍ଟି 1, 2, 3, 4 ଜଣ ଚିଲର ପାର୍ଟି ଅଛନ୍ତି। ଏ ଚାରିଟା ଯାକ ମୋ ସାନ ଭାଇ ହେବେ, ସବୁ ପିଇସାଙ୍କ ପୁଅ।
କି ଔଷଧ?
ସେ ପଶିକି ଖାଉଛି ଦେଖ।
କଣ ମଳା କରିଦେଇଛନ୍ତି?
ଦେଖ, ମୋବାଇଲଟାକୁ ଧରିକି ଖାଇବ ସେ। ମୋବାଇଲ ବିନା ତା ଜୀବନ ଅଧୁରା। ଆଉ ଏଠି ଆମର ତାଙ୍କ ବଡ଼ ଭାଇ ଆକୁସି, ସିଏ ତାଙ୍କର ଖାଇଲେଣି। ଆଉ ଏଠି ଆମର କଣ ତମ ନାଁ? ବାବୁଲ। ଆଉ ସେଠି ଆମ କାର୍ତ୍ତିକା ବଇଛନ୍ତି ଦେଖନ୍ତୁ।
ମାଛ ନେବେ?
ଫାଇନାଲି ସାନ ଆଉ ପିଇସିଙ୍କର ଖାଇବା ଚାଲିଛି। ସେଠି ସ୍ଥାନ ବି କୁନୁଙ୍କର ଅଛି, କୁନୁ ଝିଅକୁ ଖୁଆଉଛନ୍ତି, ସେଥିପାଇଁ ବସିନାହାନ୍ତି। ଆଉ ମୋତେ ଦେଇ ଦେଇଛନ୍ତି ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରିଲୁ ବାରେଣୀ ଯାତ୍ରା ବୁଲିବାକୁ। ଚାଲନ୍ତୁ ଯାତ୍ରାକୁ ଯିବା, ଯାତ୍ରାରେ ବୁଲେଇକି ଦେଖେଇବି କ'ଣ କ'ଣ ସବୁ ପଡ଼ିଛି।
ଗଲି, କ'ଣ କରୁଛ?
ବାଦଲ ଆସିଛି, ଆସିନି, ଆକାଶ ଆଇଛି।
ଏଠି ସବୁ ଖେଳନା ପଡ଼ିଛି। ଏପଟେ ଲେଡ଼ିସ୍ ଆଇଟମ୍ ସବୁ, କାନଫୁଲ ଡିଜାଇନ୍ ଡିଜାଇନ୍। ଫାଇନାଲି ଗେଲିର ଖେଳନା କିଣା ହେଲା। ଗେଲି ରାଗିକି କାନ୍ଦିକି ରୁଷି ଯାଇଥିଲେ। ମୁଁ ତାଙ୍କୁ ଆଣିକି ଆସି ଖେଳନାଟା କିଣିଦେଇଛି। ଗେଲି ଏବେ ଖେଳୁଛନ୍ତି। କୁନୁ ତାଙ୍କୁ ଖେଳଉଛନ୍ତି, ଗେଲି ଖେଳୁଛନ୍ତି।
ଟଙ୍କା ଦେଇ ସାରିଲେଣି, ଟଙ୍କା ଦେଇ ସାରିଲେଣି।
ଗେଲି ଖାଲି ବୁଲୁଛି ମାନସ। ମାନେ ଆକାଶ ଜିଦି କରିଛି ଅଣ୍ଡା ଆମଲେଟ୍ ଖାଇବାକୁ। ଅଣ୍ଡା ଆମଲେଟ୍ ତିଆରି ହେଉଛି। ମୁଁ ଆଣିଲେ ମକା ଖାଇବା ପାଇଁ। ଛୋଟ ଛୁଆ ବି ଖେଳୁଛନ୍ତି ଗେଲି ସାଙ୍ଗେ, ଦେଖ। ଗେଲି ତାଙ୍କୁ ମାଖୁଛନ୍ତି। ଆକୁସି ବସି ପଡ଼ିଲାଣି, ତା ଗୋଡ଼ କ'ଣ ହେଇଗଲାଣି ବୁଲି ବୁଲିକି। ପାମ୍ପଡ଼ ପାଇଁ ପଠେଇଥିଲେ, ମୁଁ ପାମ୍ପଡ଼ ନେଇକି ଯାଉଛି, ସେମାନେ ଖାଇବେ। ସେମାନେ ଆଗରେ ଅଛନ୍ତି, ମୁଁ ପଛରେ ରହିଯାଇଥିଲି, ପାମ୍ପଡ଼ ନେଇକି ଯାଉଛି। ଫାଇନାଲି ଯାତ୍ରା ବୁଲା ସରିଯାଇଛି, ଏବେ ଘରକୁ ଯାଉଛୁ। ରାତି 11ଟା ହେଲାଣି। ଘରେ ଯାଇ ପୁଣି ଖାଇବା ପିଇବା ତ ଶୋଇବାକୁ ପଡ଼ିବ।